ଜୟ ହିନ୍ଦ। +2 ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନକରେ ବହୁତ ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାକି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ସେଇ ପିଇଓ ପାଇଁ ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଆବେଦନ କରିନେଇ ପାରିବେ। ତ ନିଶ୍ଚିତ ରୂପେ ପିଇଓ ପାଇଁ ଯେଉଁ ରହିଛି ଡେଟ୍ ଆସିବ ଅନଲାଇନ୍ ଆବେଦନ ପାଇଁ ଏବଂ ତା'ର ପରୀକ୍ଷା ମଧ୍ୟ ହେବ। କିନ୍ତୁ ତା ପୂର୍ବରୁ ଆମର ମେନ୍ ଜିନିଷ ରହୁଛି ଯେ ଆମର ପ୍ରିପାରେସନ୍ କେମିତି ରହିବା ଦରକାର, କାହିଁକିନା ପ୍ରତ୍ୟେକ ବର୍ଷ ଏମିତି ରିକ୍ରୁଟମେଣ୍ଟ ଆସିବ, ତା'ର ଏକ୍ଜାମ୍ ମଧ୍ୟ ହେବ, କିନ୍ତୁ ଆମେମାନେ କ୍ୱାଲିଫାଏ କରିପାରିବା ନାହିଁ। ତା'ର ଗୋଟେ ହିଁ ରିଜିନ୍ ଯେ ଆମେମାନେ କେବଳ ରିକ୍ରୁଟମେଣ୍ଟ ଉପରେ ଧ୍ୟାନ ଦେଉଛୁ ଯେ କେବେ ନୋଟିସ୍ ଆସିବ, କେବେ ଏକ୍ଜାମ୍ ହେବ, କେବେ ଏଟା ହେବ, ସେଟା ହେବ, ଏମିତି ଆମର ଅନଲାଇନ୍ରେ ହେଲା କି ହେଲାନି, ଅଫଲାଇନ୍ରେ ହେଲା କି ହେଲାନି, ଏଠି ଦୁର୍ନୀତି ହେଲା। ତ ଏଇସବୁରେ ଆମେ ଯେଉଁ ମାଇଣ୍ଡଟା ଆମେ ସବୁଦିନ ଲଗେଇକି ରଖୁଛେ, ଯାହାଫଳରେ ଆମ ପ୍ରିପାରେସନ୍ରେ ବହୁତ ସାରା ପ୍ରଭାବ ପକାଉଛୁ। ତ ପିଲା ଏମିତି ଥିବେ, ସେମାନେ ରିକ୍ରୁଟମେଣ୍ଟକୁ ସେମାନେ ଦେଖୁନଥିବେ, ସେମାନେ ସବୁ ସିଲାବସ୍ କମ୍ପ୍ଲିଟ୍ କରିବାରେ ଚେଷ୍ଟା ଚଲେଇଥିବେ। କେବଳ ରିକ୍ରୁଟମେଣ୍ଟ ଆସିଲା, ଏକ୍ଜାମ୍ ଟାଇମ୍ରେ ସେମାନେ ଆସିଲେ, ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଇ ସାରିଲା ପରେ ରେଜଲ୍ଟକୁ ସେମାନେ ୱେଟ୍ ନ କରିକି ପୁଣି ଆଉ ଗୋଟେ ଜବ୍ ପାଇଁ ସେମାନେ ପ୍ରିପାରେସନ୍ରେ ଲାଗିଗଲେ। ତ କହିବା କଥା ଦେଖ ଯେ ପିଇଓ, ଯେଉଁ ପିଇଓ ଆସିବ ଆପଣମାନଙ୍କ ପାଇଁ +2 ପାସ୍ ରିକ୍ରୁଟମେଣ୍ଟ, ତାହା ସୁନିଶ୍ଚିତ ଆସିବ। ଆଉ 2ରୁ 3 ମାସ କି ତା ପୂର୍ବରୁ ମଧ୍ୟ ତା'ର ଅନଲାଇନ୍ ଆବେଦନ ପ୍ରକ୍ରିୟା ହେଇପାରେ ଏବଂ ତା 3 ମାସ ପରେ ମଧ୍ୟ ଏକ୍ଜାମ୍ ହେଇଯାଇପାରେ। ତେଣୁ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, ଆମ ହାତରେ 6 ମନ୍ଥ ରହୁଛି। ତ ଏଇ 6 ମନ୍ଥ ଭିତରେ ଆମେ କେମିତି ପିଇଓକୁ ଟାର୍ଗେଟ୍ କରିକି ଆମେ ପଢ଼ିପାରିବା, ତାହା ଆମର ପ୍ରଥମ କର୍ତ୍ତବ୍ୟ ବା ପ୍ରଥମ ଲକ୍ଷ୍ୟ ଆମର ହେବା ଦରକାର। ତ ଆଜିର ଭିଡ଼ିଓରେ ଆମେ ତା'ର ସିଲାବସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, କାହିଁକିନା ଯେକୌଣସି ପାଠ ପଢ଼ିବା ପୂର୍ବରୁ ତା'ର ସିଲାବସ୍ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ସମସ୍ତଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ ଆଗକୁ +2 ପାସ୍ ଏଇ ଯେଉଁ ରହିଛି ପିଇଓର ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିବେ, ତ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଟପିକ୍ ବା ପ୍ରତ୍ୟେକଟି ସିଲାବସ୍କୁ ଆମେ ଆଲୋଚନା କରିବା, ତାହା ସେମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏବଂ ଆଗକୁ ପ୍ରତ୍ୟେକଟି ଜବ୍ର ଅପଡ଼େଟ୍, ବିଭିନ୍ନ ସାରା କ୍ଲାସେସ୍, ଅନେକ ସାରା ସିଲାବସ୍ର ଅପଡ଼େଟ୍, ତ ଏସବୁ ପାଇଁ ଆମ ଏଇ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ଆମର ଯେଉଁ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ଟି କେମିତି ହେବ। ଦେଖିବା କ'ଣ ଲେଖା ହେଇଛି। The combined recruitment examination shall consist of the following stages. ଦେଖ, ପ୍ରଥମେ ଆପଣଙ୍କର ହେବ ରିଟିନ୍ ଏକ୍ଜାମ୍ ଟେଷ୍ଟ, ଠିକ୍ ଅଛି, ଯେଉଁଥିରେ 180 ମାର୍କର ପ୍ରଶ୍ନ ଆସିବ ଏବଂ ତାହା MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। ଆମକୁ OMR ସିଷ୍ଟମରେ ପରୀକ୍ଷା ଦେବା ପାଇଁ ହେବ ଏବଂ ତାର ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। 180 ମାର୍କର ଆମେ ରିଟିନ୍ ଦେଇସାରିଲା ପରେ ଆମକୁ 50 ମାର୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି କମ୍ପ୍ୟୁଟରରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କମ୍ପ୍ୟୁଟରରେ ଆପଣମାନେ ଦେବେ, ଯେଉଁଥିରେ MS Word, MS Excel, ତାର ମଧ୍ୟ ସିଲାବସ୍ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରଥମେ ଜାଣିବା ଯେଉଁ ରିଟିନ୍ ଏକ୍ଜାମ୍ 180 ମାର୍କର ହେବ, ତାର କେମିତି କ'ଣ ଷ୍ଟ୍ରକ୍ଚରଟି ରହୁଛି। ତ ସେଥିପାଇଁ ଆମକୁ 3 ଘଣ୍ଟାର ସମୟ ମିଳିବ। 3 ଘଣ୍ଟା ମଧ୍ୟରେ ଆମକୁ କ'ଣ କ'ଣ ଆମକୁ ଦେଖ ଆସିବ ପ୍ରଶ୍ନ। ପ୍ରଥମ କଥା, ଆପଣମାନେ ଇଂଲିଶରେ ଦେବେ। ଇଂଲିଶ ଲାଙ୍ଗୁଏଜ ଗୋଟେ ଆସିବ, ଯାହାକି 40ଟି କ୍ୱେଶ୍ଚନ୍ 40 ମାର୍କ ରହିବ। ତାପରେ ଓଡ଼ିଆ ଆସିବ, ଓଡ଼ିଆ ଆସିବ 35ଟି, 35 ମାର୍କ ରହିବ। ମ୍ୟାଥମେଟିକ୍ସ ଆସିବ, ଯାହାକି 35ଟି କ୍ୱେଶ୍ଚନ୍ 35 ମାର୍କ ରହିବ ଏବଂ ଜେନେରାଲ ନଲେଜ ଆସିବ, ଯେଉଁଥିରେ କି 35ଟି କ୍ୱେଶ୍ଚନ୍ ରହିବ ଏବଂ ତାହା ମଧ୍ୟ 35 ମାର୍କର। ଏବଂ ଲାଷ୍ଟରେ ଆପଣଙ୍କର ଆସିବ କମ୍ପ୍ୟୁଟର ନଲେଜ, ଯାହାକି 35ଟି କ୍ୱେଶ୍ଚନ୍ 35 ମାର୍କରେ ହିଁ ରହିବ। ତେଣୁ 180ଟି କ୍ୱେଶ୍ଚନ୍ ଆସିବ, ଯାହାକି 180 ମାର୍କର। ପ୍ରତ୍ୟେକଟି କ୍ୱେଶ୍ଚନ୍ ଯଦି ଆମେ ଠିକ୍ କରିବା, ଆମେ ସେଠି 1 ମାର୍କ ପାଇବା। ଯଦି ଆମେ ପ୍ରତ୍ୟେକଟି ପ୍ରଶ୍ନକୁ ଯଦି ଆମେ ଭୁଲ କରିବା ବା ଯଦି ବା କିଛି ଏଡ଼ିସନାଲ୍ କିଛି, ମନେ କରନ୍ତୁ ଏଠି 1 ନମ୍ବର ଥିବ, ଏ ଥିବ, ବି ଥିବ, ସି ଥିବ, ଡି ଥିବ, ଆମେ ଏଠି ଏ ବି ମାରିଥିବା ଆଉ ସି ବି ମାରିଥିବା, ତ ସେଇ କେସ୍ରେ କ'ଣ ହେବ? ଆମର ଏଠି ନେଗେଟିଭ୍ ମାର୍କିଂ ଲାଗୁ ହେବ। ନେଗେଟିଭ୍ ମାର୍କିଂ କେତେ ଅଛି ନା 0.50, ଅର୍ଥାତ୍ ଦୁଇଟା ଭୁଲ କଲେ ଆମର ଏଠି ଗୋଟେ ମାର୍କ ମାଇନସ୍ ହେଇଯିବ। ଠିକ୍ ଅଛି, ତ ଇଏ ରହିଛି ସମ୍ପୂର୍ଣ୍ଣ ଯେଉଁ ରହିଥିଲା ସିଲାବସ୍। ତାପରେ ଆମେ ଡିଟେଲ୍ସ ଜାଣିବା ଯେ ଓଡ଼ିଆରେ କ'ଣ ପଢ଼ିବା, ଆମର ଯେଉଁ ରହିଛି ମ୍ୟାଥମେଟିକ୍ସରେ କ'ଣ ପଢ଼ିବା, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଓକେ, ଦେଖିବା। ବର୍ତ୍ତମାନ ଆମେ ଦେଖିବା ମିନିମମ୍ ଆମେ କେତେ ରଖିଲେ କ୍ୱାଲିଫାଇ ଆମେ ହେଇପାରିବା। ତ ଯେଉଁମାନେ SC ST ହୋଇଥିବେ, ଯେଉଁମାନେ PWD ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ମାନେ ଯେଉଁମାନେ ହେଇଥିବେ, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ହେଇଥିବେ, ସେମାନଙ୍କୁ ମିନିମମ୍ କେତେ, ସେମାନଙ୍କୁ 30% ରଖିବା ପାଇଁ ପଡ଼ିବ। ଟୋଟାଲ୍ 100।
180ରୁ 30% ସେମାନଙ୍କୁ ରକ୍ଷା ସ୍କୋର କରିବା ପାଇଁ ପଡ଼ିବ। ତାହେଲେ ସେମାନଙ୍କର କ'ଣ ଅଛି? ତାଙ୍କର ଦେଖ, ତାଙ୍କର ଏଠି କ୍ୱାଲିଫାଇଂ ମାର୍କ ତାଙ୍କର ରହୁଛି। ତାଙ୍କ ଛଡ଼ା ଆଉ ଅଲଗା ଯେଉଁମାନେ ରହିଲେ, ତାଙ୍କ ପାଇଁ 35%ର ରିଜର୍ଭେସନ୍, ମାନେ 35% ତାଙ୍କର, ହଁ, ଠିକ୍ ଅଛି, ତାଙ୍କର ରହୁଛି କ୍ୱାଲିଫାଇ ମାର୍କ। ଓକେ, ଯେଉଁମାନେ ଜିଆର୍ଏସ୍ ଥିବେ, ସେମାନଙ୍କ ପାଇଁ 1% extra mark of the total mark। ତ ଟୋଟାଲ୍ ମାର୍କର 1% ସେମାନଙ୍କ ପାଇଁ ରଖାହେଇଛି। ଓକେ, ଯାହାକି ସେମାନଙ୍କର ଯେଉଁ ମାନେ ଯେଉଁମାନେ ଜିଆର୍ଏସ୍ ଥିବେ ଏବଂ ସେମାନେ ଏକ ବର୍ଷ କାଳ ସେମାନେ କାମ କରିଥିବା ଦରକାର, ତ ସେଇମାନଙ୍କ ପାଇଁ ରହିଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ପ୍ରତ୍ୟେକଟି ସବଜେକ୍ଟରୁ ଆମକୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ। ପ୍ରଥମେ ସେମାନେ ଏହାକୁ ନୋଟ୍ ଡାଉନ୍ କରିକି ରଖିବେ, ସେଇ ହିସାବରେ ନିଜର ପ୍ରିପାରେସନ୍କୁ ଆଗକୁ ନେବେ। ପ୍ରଥମେ ଆମେ ଇଂଲିଶ ପଢ଼ିବୁ। ଇଂଲିଶରେ କ'ଣ ପଢ଼ିବୁ? ଇଂଲିଶରେ ଭାର୍ବ ପଢ଼ିବା ଆମେ, ଟେନ୍ସେସ୍ ପଢ଼ିବା, ମଡ଼େଲ ପଢ଼ିବା, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ପଢ଼ିବା, ସବଜେକ୍ଟ ଭାର୍ବ ଆଗ୍ରିମେଣ୍ଟ ପଢ଼ିବା। ଓକେ, ତ ଏମିତି ଅନେକ ସାରା ଟପିକ୍ ଅଛି, ସେସବୁକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଓକେ, ଏସବୁ ହେଉଛି ଆସିବ ସେ 10th, ଅତି ବେଶୀରେ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ, ଆଉ ବେଶୀ ହାର୍ଡ଼ ପଡ଼ିବ ନାହିଁ। ଠିକ୍ ଅଛି, ଯେମିତି ଆର୍ଟିକିଲ୍ ଆସିବ, ନାଉନ୍ ଆସିବ, ପ୍ରୋନାଉନ୍ ଆସିବ, ଓକେ, ପ୍ରିପୋଜିସନ୍ ଆସିବ, ପେସେଜ୍ ଆସିବ, ଏସବୁ ଆସିବ ଇଂଲିଶରେ। ଓଡ଼ିଆରେ ଯଦି ଦେଖିବା, ଓଡ଼ିଆରେ ମଧ୍ୟ ସେମ୍। ଓଡ଼ିଆରେ ଯେମିତି କ'ଣ ଆସିବ ଦେଖିବା ଯେ ପ୍ରଥମେ ରହିବ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଯେମିତିକା ଆମର ଏଫର୍ମେଟିଭ୍ ରହିବ, ଅସ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏସବୁ ପଡ଼ିବ। ଆଉ କ'ଣ ପଡ଼ିବ ଆମର? ଯେମିତି ପଡ଼ିବ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ଓକେ, ଏସବୁ ମଧ୍ୟ ପଡ଼ିବ ଏବଂ ସନ୍ଧି ପଡ଼ିବ, ସମାସ ପଡ଼ିବ, କୃଦନ୍ତ ପଡ଼ିବ, ତଦ୍ଧିତ ପଡ଼ିବ। ଏଠି ଯେମିତି ସବୁ ଲେଖା ହେଇଛି, ସେ ସବୁ ହିଁ ପଡ଼ିବ। ଠିକ୍ ଅଛି, ବିପରୀତ ଶବ୍ଦ ପଡ଼ିବ ଏବଂ ଯେଉଁ ସମାନାର୍ଥକ ବୋଧକ ଶବ୍ଦ, ଠିକ୍ ଅଛି, ସମାନ ଶବ୍ଦ, ତାହା ମଧ୍ୟ ଆସିବ। ଏବଂ ଯାହା ବି ସବୁ ଆମର ସବୁ ଯେଉଁ ପଙ୍କ୍ଚୁଏସନ୍ ମାର୍କ ଥିବ, ତ ସେଇ ମାର୍କରେ ଯଦି କିଛି ଭୁଲ ଭଟକା ଥିବ, ତାକୁ ଠିକ୍ କରିବା ପାଇଁ ସେମିତି ମଧ୍ୟ ପଡ଼ିପାରେ। ତ ଏମିତି ଅନେକ ସାରା ଆସିବ ଆମର ଓଡ଼ିଆରେ। ଯଦି ଦେଖିବା ଆମର ଯେଉଁ ରହିଛି ମ୍ୟାଥମେଟିକ୍ସରେ ଦେଖିବା କ'ଣ ରହିବ ଆପଣଙ୍କ ପାଇଁ। ମ୍ୟାଥମେଟିକ୍ସରେ ପଢ଼ିବ ପ୍ରଥମେ ନମ୍ବର ସିଷ୍ଟମ୍ ପଢ଼ିବ, HCF LCM, ଲସାଗୁ ଗସାଗୁ ପଢ଼ିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ପଢ଼ିବ। ଓକେ, ବର୍ଗ, ବର୍ଗମୂଳ, ଘନ, ଘନମୂଳ, ଶତକଡ଼ା, ଏଭାରେଜ, ଓକେ, ସରଳ ସୁଧ, ଏସବୁ, ପ୍ରଫିଟ୍ ଲସ୍, ଏସବୁ ହିଁ ପଡ଼ିବ। ତେଣୁ ଅତି ବେଶୀ 10th ଷ୍ଟାଣ୍ଡାର୍ଡ଼ର। ଓକେ, ଯେଉଁମାନେ ବର୍ତ୍ତମାନ 7, 8, 9, 10 ଏଇସବୁ ମ୍ୟାଥକୁ ଯେଉଁମାନେ ଜାଣିଥିବେ, ଅତି ବେଶୀ 7, 8, 9 ଜାଣିଲେ ବି ହେବ, ସେମାନେ ଆରାମସେ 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 କ୍ଲିୟର କରିଦେଇପାରିବେ। ଠିକ୍ ଅଛି, ତ ସେମିତି ବର୍ତ୍ତମାନ ଦେଖିବା ଜେନେରାଲ ନଲେଜରେ ଏସବୁ ରହିଛି। ଆକୁ ଆଉ ମୁଁ ପଢ଼ିକି ଶୁଣୁନି, ସମସ୍ତେ ସ୍କ୍ରିନସଟ୍ ନେଇକି ତାକୁ ଲେଖିକି ରଖିଦେଇ ପାରିବେ। ଠିକ୍ ଅଛି, ହିଷ୍ଟୋରିକାଲ ଇଭେଣ୍ଟ ପଡ଼ିବ, ଡେଟ୍ ସବୁ ପଡ଼ିବ, ସେମାନଙ୍କୁ ଡେଟ୍ ମନେ ରଖିବା ପାଇଁ ପଡ଼ିବ। ଆମ ସବୁ ଜେଗ୍ରାଫିକାଲ ଫ୍ୟାକ୍ଟକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମର ଷ୍ଟେଟ୍, କଣ୍ଟ୍ରିଜ୍, ଠିକ୍ ଅଛି, ସବୁ କିଛି ଆମକୁ ଯାହା ବି ସବୁ ଆମ ସବୁ ଯେଉଁ ଜିକେ ଟାଇପ୍ର ଯାଉଛି, ସେ ସବୁକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଏଥିସହିତ ଆମର ଯେଉଁ କମ୍ପ୍ୟୁଟର ଆସିବ, 35 ମାର୍କର 35ଟି କ୍ୱେଶ୍ଚନ୍। ତେଣୁ ତା ମଧ୍ୟରେ କ'ଣ ପଡ଼ିବ ନା MS window ପଡ଼ିବ, ତାର ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଡ଼ିବ, MS Office, total MS Office ମାନେ MS word ହେଉ, MS power point ହେଉ, MS Excel ହେଉ, MS Excel ହେଉ। ଓକେ, ତ ଏମିତି ଅନେକ ସାରା ଆମର ପଡ଼ିବ ଏଇ କମ୍ପ୍ୟୁଟରକୁ ନେଇକି। ଠିକ୍ ଅଛି, ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ତାର ରହିଛି ସିଲାବସ୍, ଯାହାକି ସମସ୍ତଙ୍କୁ ଜଣାଇ ଦିଆଗଲା। ତାପରେ ଯେତେବେଳେ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ସେମିତି ପଚାରିବେ MS word. MS ୱାର୍ଡ଼ରେ କିଛି ଡାଟା ଦେଇଦେଇଥିବେ, ତାକୁ ଆମକୁ କିଛି ଗୋଟେ ଟେବୁଲ୍ କରିବା ପାଇଁ ଆମକୁ ଆସିବ, ବା MS ଏକ୍ସେଲରେ ଆମର ଗୋଟେ ବିଲ୍ ଫାଇଲ୍ କରିବା ପାଇଁ ପଡ଼ିବ। ତ ଏମିତି ସବୁ ବିଭିନ୍ନ ସାରା ଟାସ୍କ ରହିବ, ସେସବୁ କ୍ୱାଲିଫାଇଂ ନେଚରରେ ଆରାମସେ ସମସ୍ତେ କ୍ୱାଲିଫାଇ କରିଯିବେ। ଠିକ୍ ଅଛି, ସେସବୁ କ୍ୱାଲିଫାଇଂ ମାର୍କ ରହିବ, 40%ର ପ୍ରାକ୍ଟିକାଲ ରଖିବା ପାଇଁ ତାଙ୍କୁ ପଡ଼ିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ସିଲାବସ୍। ଆଶା କରୁଛି ସମସ୍ତେ ସିଲାବସ୍ଟିକୁ ଦେଖି ଭଲ ଭାବରେ ବୁଝିପାରିଥିବେ ଏବଂ ସେଇ ହିସାବରେ ନିଜର ପ୍ରିପାରେସନ୍କୁ ମଧ୍ୟ ଆଗକୁ ନେବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।